Hello friends, good morning to all, welcome to our channel. ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଅଗଷ୍ଟ 15, ଆଜି ହେଉଛି ଆମର ସ୍ୱାଧୀନତା ଦିବସ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଛି। ସମୟ ସକାଳ 9:30 ହେଲାଣି ଆଉ ମର୍ଣ୍ଣିଂର ସବୁ କାମ ସରିଗଲାଣି। ଏବେ ମୁଁ ଟିଫିନ୍ ବନେଇଛି, ପରଟା ଆଉ ସିମେଇ, ଆଉ କିଛି ବନେଇନି। 9:30 ହେଇଗଲାଣି। ଆଉ ଭାତ ବି ମଧ୍ୟ ବସେଇ ଦେଲିଣି, ଦେଖନ୍ତୁ। ଆଉ କପଡ଼ା ଶୁଖେଇନି, ସବୁ ସ୍ପିନ୍ କରିକି ଶୁଖେଇବି। ତ ଦେଖନ୍ତୁ, ଏଠି ଭାତ ବସେଇଛି ଆଉ ଏଠି ପରଟା ବନେଇଛି। ସିମେଇ ଦେଖାଯାଉନି। ତ ଫ୍ରେଣ୍ଡ, ସକାଳୁ ଟିଫିନ୍ ସରିଗଲା। ତ ଭାତଟା ହେଇଗଲା ଆଗ, ତାକୁ ଭାତକୁ ଛାଣି ନେଲି। ତାପରେ ଯାଉଛି ଯିବି ଆଗ କପଡ଼ା ସ୍ପିନ୍ କରିବି। କପଡ଼ା ସ୍ପିନ୍ କରିକି ଶୁଖେଇବି, ତାପରେ ଯାଇକି ଭାତରେ ଏଇଟା ଘୋଡ଼େଇବା। ଘୋଡ଼େଇ ନେଲି। ତ ଯାଉଛି ଆଗ କପଡ଼ା ସ୍ପିନ୍ କରିଦେବି, ତାପରେ ଯାଇକି ଶୁଖେଇବି। ବହୁତ ଟାଇମ୍ ହେଇଗଲାଣି, କପଡ଼ା ଶୁଖିବ। ଚାଲନ୍ତୁ, ରୋଷେଇ କ'ଣ କରିବା ଷ୍ଟାର୍ଟ କରିବା। ହେ ଗଞ୍ଜି ନାହିଁ, ଆଉ ଗୋଟେ ଗଞ୍ଜି ପିନ୍ଧି, ଅଲଗା ଗୋଟେ ପ୍ୟାଣ୍ଟ, ଅଲଗା ଗୋଟେ ଗଞ୍ଜି ସବୁବେଳେ ମୋ ପୁଅର। ସବୁ ମିକ୍ସ ଭଜା କରିବା।
ତାଙ୍କର ଚିପ୍ସ କର, ତାଙ୍କର ଭଜା କର ଆଉ କଲରା ଚିପ୍ସ କର।
ଏ ପାଣିରେ ଟିକେ ନେଇଗଲି। ଅଳ୍ପ ଦୁଇଟା ଭେଣ୍ଡି, ବାଇଗଣ, କଲରା, କାଙ୍କଡ଼ ସବୁଥିରୁ ଅଳ୍ପ ଦୁଇଟା ଲେଖା ଅଛି। ତ ଆଜି ୟାକୁ ହିଁ ଆଡ଼ଜଷ୍ଟ କରିନେବା। ତ ଦେଖାଯାଉ, ଯଦି ହେବ ଯିବି ନିଜେ ପରିବା ଆଣି, ନହେଲେ ହବି ଆସିଲେ ଯିବେ। ତ କ୍ୟାମେରାଟା କ'ଣ ପାଇଁ ଝାପ୍ସା ଆସୁଛି, ପାଉଁଶିଆ ପୁରା, କହିପାରିବିନି। ତ ଚାଲନ୍ତୁ, ଆଜିର ଏଇ ହେଲା ଆମର ଖାଇବାର ମେନୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସବୁ କାମ ସରିଲା ସନ୍ଧ୍ୟାବେଳର, ଘର କ୍ଲିନ୍ ଆଉ ବେଡ଼ସିଟ୍ ବି ସବୁ ବିଛେଇ ଦେଲେଣି। ଆଉ ଖାଲି ଲୁଗା ଯାଉଛି ଚେଞ୍ଜ କରିବି। ଝିଅ ଧୂପ ଦେଇ ସାରିଲାଣି। ସନ୍ଧ୍ୟାବେଳେ ଜଣେ ଘରକୁ ଆସିଲେ ତ ସେଇଥିପାଇଁ ଟିକେ ଲେଟ୍ ସବୁ କାମ। ତ ଚାଲନ୍ତୁ, ଲୁଗା ଚେଞ୍ଜ କରିନେବା, ତାପରେ ରାତିକି ରୋଷେଇ। ଏବେ ଆଗ ଛୁଆମାନଙ୍କ ପାଠ ପଢ଼ା, ତାପରେ ଯାଇ। ତ ଟିକେ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ତ ଇଏ ରାତି ରୋଷେଇର ଟାଇମ୍ 8:30 ହେଇଯାଇଥିଲା। ପୁଅକୁ ତା'ର ହୋମୱାର୍କ କରେଇକି ତାପରେ ମୁଁ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ରୋଷେଇରେ ଆଜି ରାତିରେ ରୁଟି ଆଉ ଆଳୁ ଭଜା, ପରଟା ବନେଇବି ଆଉ ଆଳୁ ଭଜା ବନେଇବି। ତ ଦେଖନ୍ତୁ, ମୁଁ ସୋରିଷ କଞ୍ଚା ଲଙ୍କା ଫୁଟେଇ ନେଲି। ଆଳୁ ପିଆଜ ମିକ୍ସ ମିଶେଇକି କାଟିଥିଲି, ତ ତାକୁ ପକେଇ ନେଉଛି ଏବେ। ତ ସେତିକି ବାସ୍, ସେଥିରେ ହଳଦୀ ଲୁଣ ଟିକେ ଦେଇକି ସାଦା ସିମ୍ପଲ୍ ଆଳୁ ଭଜା। ରାତିର ରୋଷେଇ ଆଜି ଆଳୁ ଭଜା ଆଉ ପରଟା। ତ ଚାଲନ୍ତୁ, ରାତିର ରୋଷେଇ କରିନେବା।
ଫ୍ରେଣ୍ଡସ୍, ଏଥର ଗହମ ଟିକେ ଭଲ କି ଶୁଖି ନଥିଲା, ବର୍ଷା ଲାଗି ରହିଲା। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ୟା ପୂର୍ବରୁ ଯେତେ ଭିଡ଼ିଓ ସବୁ 2 3ଟା ଭିଡ଼ିଓରେ ଅଟା ପୁରା ପ୍ୟାକେଟ୍ ପ୍ୟାକେଟ୍ 2ଟା ପ୍ୟାକେଟ୍ କିଣିକି ଆଣିଲି। ସେଇଥିପାଇଁ ପୁରା 7-8 ଦିନ ଲାଗିଗଲା ପୁରା ବର୍ଷା ଲଗାତାର। ତ ଗହମ ଶୁଖି ପାରିଲାନି। ଯାହା ଯେତିକିରେ ଶୁଖିଥିଲା ମୁଁ ପେସେଇ ଆଣିଲି। ତ ପେସେଇଲା ପରେ ଅଟା ଠିକ୍ସେ ମାନେ ଚିକଣ ହେଉନାହିଁ, ଦଳି ହେଉନାହିଁ। ରୁଟିର କଲର୍ ବି ପୁରା ଚେଞ୍ଜ, ମାନେ ମାଟିଆ ମାଟିଆ ହେଉଛି, ପୁରା ଏମିତି ହ୍ୱାଇଟ୍ ହେଉନି। ତ ଗହମ ଶୁଖି ନଥିବା କାରଣରୁ ରୁଟି ପୁରା ଖରାପ ହେଉଛି ଏଥର। ତ ସେଇଥିପାଇଁ ଆଜି ଜଣଙ୍କୁ ପୁରା ଦେଇଦେଲି 3-4 କେଜି, 5 କେଜି ପାଖାପାଖି ପୁରା ଜଣଙ୍କୁ ଦେଇଦେଲି ଆଜି। ତ ଏଇଠୁ ଜଣେ ପାଖରେ ସନ୍ଧ୍ୟାବେଳେ ଆସିଥିଲେ ସେ, ତ ସେମିତି କ୍ଲୋଜଲି ଏତେ ମାନେ ଚିହ୍ନା ପରିଚିତ। ତ ମୁଁ କହିଲି କି ଏମିତି ଖରାପ ହେଇଯାଇଛି, ତ ସାରିବା ପାଇଁ ହେଲେ କିଛିଟା ନେବ, ତମେ ନେଇଯାଅ। ତ ସେ କହିଲେ ହଉ ଦେଇଦିଅ। ତ ଦେଇଦେଲି, ପଚାରିକି ତାଙ୍କୁ ଦେଲି। କହିଲି ଏମିତି ହେଇଛି, ମୋର ଶୁଖି ନଥିଲା ଗହମ, ତ ସେଇଥିପାଇଁ ଭଲସେ ରୁଟିଟା ହେଉନି, କଲର୍ ବି ଆସୁନି। ତ ସେଇଥିପାଇଁ ମୁଁ ତାଙ୍କୁ ଦେଇଦେଲି। ସେ କହିଲେ ହଁ ଦେଇଦିଅ, ତମେ ଖାଉଛ ଆମେ ବି ଖାଇଦେବୁ। ମୁଁ କହିଲି ହଉ ନିଅ, ଜଲ୍ଦି ସରିଯିବ କେମିତି। ତ ଦେଇଦେଲି। ତ ସେଇଥିପାଇଁ ରୁଟିର କଲର୍ ପୁରା ମାଟିଆ ମାଟିଆ ହେଉଛି। ବେଲିଲା ବେଳକୁ ଚାରି କଡ଼ ଗୁଡ଼ାକ ଫାଟି ଫାଟିକା ଯାଉଛି। ନିକା ଅଟା ଗୋଳାଟା ପୁରା ଚିକଣ ହେଉନି, ସେଇଥିପାଇଁ ଫୁଲୁଛି କିନ୍ତୁ ମାଟିଆ କଲର୍ ହେଉଛି। ରୁଟି ଗୁଡ଼ାକ ତ ଟୋଟାଲି ବାଗ ହେଉନି, ଭଲ ହେଉନି, ସବୁବେଳେ ଏମିତି ଫାଟି ଫାଟି। ସେଇଥିପାଇଁ ମଝିରେ ମଝିରେ ଦିନେ ଦିନେ ଅଧିକାଂଶ ଦିନ ପରଟା କରିକି ଖାଇ ଦେଉଛୁ। ଚାଲନ୍ତୁ ଜଲ୍ଦି ବନେଇ ନେବା, ଗରମ ପ୍ରବଳ। ତ ଫ୍ରେଣ୍ଡସ୍, ରାତିର ଖାଇବା ସରିଲା। ବାସନକୁ କ୍ଲିନ୍ ବି କରିନେଲି, କିନ୍ତୁ ବାଟ ଘର ଚାଲନ୍ତୁ ଦେଖେଇବି କେମିତି ପକେଇଛନ୍ତି। ସେପଟ ସେପଟ ଘର ଯାହା ଯେମିତି ପିଲାମାନେ ପକେଇଥିଲେ, ସେ ଘରେ ପାଠ ବି ପଢ଼ିଥିଲେ ଆଉ ଏପଟେ ବି ଆମେ ଖାଇଥିଲୁ। ତ ସନ୍ଧ୍ୟା ଟାଇମ୍ରେ ପୁରା ସେପଟେ ହିଁ କଟେ। ତ ସବୁ ରଖି ରୁଖା ଦେଲି, ଯେଉଁଠି ଯାହା ତାଲା ପକେଇକି ପଳେଇ ଆସିଲି। ତ ଏବେ ଯିବା ଶୋଇବାକୁ। ଦେଖନ୍ତୁ, ମୋ ପିଲାମାନେ ବେଡ଼ରୁମ୍ ଅନ୍ଧାର ଅନ୍ଧାର କରିକି ସେ ଶୋଇଲେଣି, ଶୋଇନାହାନ୍ତି କିନ୍ତୁ ଲାଇଟ୍ ଅଫ୍ କରିଦେଇ ସାରିଲେଣି। ତ ଫ୍ରେଣ୍ଡସ୍, ମୁଁ ଯେମିତି ହିଁ ଘରେ ବି ମୁଁ ସବୁବେଳେ ଏମିତି ତ ଯେମିତି ହିଁ ଥାଏ, ସ୍କୁଲ, ମାର୍କେଟ ସବୁଆଡ଼େ ସେଇ କଟନ୍ ଲୁଗା ହଉ ବି ମୁଁ ପଳେଇବି। ଯେମିତି ବି ଥାଏ, ମୋର କିଛି ବି ମାନେ ଗେଟଅପ୍ ମାନେ ନେଇକି କୁଆଡ଼େ ଯିବାଟା ସେମିତି ନୁହଁ। ତ ମୁଁ ସାଧା ସିମ୍ପଲ୍ ଯେମିତି ଘରେ, ତ ସେମିତି ହିଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି। ତ ପ୍ଲିଜ୍ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଉ କାଲି ହେଉଛି ଶ୍ରାବଣର ଲାଷ୍ଟ ସୋମବାର। ଲାଷ୍ଟ ସୋମବାର ସମସ୍ତଙ୍କୁ ଶୁଭକାମନା। ତ ସମସ୍ତଙ୍କ ରାତି ଶୁଭରାତ୍ରି ହଉ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।